ରୁହ।
Happy birthday ଢୋ ଢୋ।
ଏଇ ଯେ ସେପଟେ ଜେଜୁକୁ ଦେ ପାଣି ଯା।
ଆଉ ସବୁ ଭଲ, ସବୁ ଭଲରେ ଅଛୁ ତ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ଶୁଭ କାମନା ନେଇ ଦିନଟି ଆରମ୍ଭ କରିବା। ଆଜି ଝିଆରୀର ଜନ୍ମଦିନ ରହିଛି। ସେ ଜନ୍ମଦିନର ଭିଡ଼ିଓ ଆପଣମାନେ ଆଗକୁ ଦେଖିବେ। କିଛି କଥା ହେବା, ସୁନ୍ଦର ସୁନ୍ଦର କଥା। ଆଜିକାଲି ପିଲାମାନଙ୍କ ଭିତରେ ଆପଣ ଦେଖୁଥିବେ କେକ୍ କଟାକୁ ନେଇ ଭାରି ମାନେ ଉତ୍ସୁକତା। ଘରେ ଯଦି ସେ ଜିନିଷ ଆପଣ କରୁନାହାନ୍ତି, ସେମାନେ ରୁଷୁଛନ୍ତି, ରାଗୁଛନ୍ତି, କାରଣ ପାଖ ଘର ଲୋକ କରୁଛି, କେକ୍ କାଟୁଛି। ସେ ପରମ୍ପରା ସବୁ ଆମର ପୁରୁଣା ଦିନର ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି। ଆଗେ ଘରେ ଜନ୍ମଦିନ ଯେଉଁଦିନ ଆମର ହେଉଥିଲା, ମା କ୍ଷୀରିଟିଏ କରୁଥିଲା, ପିଠା କରୁଥିଲା ଏବଂ ଆମ ଘରର ପାଖରେ ମନ୍ଦିରଟିଏ ରହିଛି ବା ମଠଟିଏ ରହିଛି, ସେଠାରେ ଟିକେ ପ୍ରସାଦ ବାପା ଯାଇ ଆମର ଲଗାଉଥିଲେ। ସେ ପରମ୍ପରା ଯେମିତି ବୁଡ଼ିଗଲାଣି ଧୀରେ ଧୀରେ। ଆଉ ସତ୍ୟନାରାୟଣ ପୂଜା ହୁଏ। କିନ୍ତୁ ଆଜି ଜେନେରେସନ୍ ପରିବର୍ତ୍ତନ ହେଇଛି, ପିଲାମାନଙ୍କର ଇଚ୍ଛା ଶକ୍ତି ବଦଳିଛି। ପିଲାମାନେ ଆଉ ସେ ପୁରୁଣା ପରମ୍ପରାକୁ ନେବା ପାଇଁ ଇଚ୍ଛୁକ ନାହାନ୍ତି। ଆମର ବୟସ ବି ବଢ଼ୁଛି। ଆମେ ଯଦି ତାଙ୍କ ସହିତ ଏବେ ତାଳ ଦେଇ ଆଗକୁ ନ ବଢ଼ିବା, ଆଉ କିଛି ଦିନ ପରେ ସେମାନେ ଆମମାନଙ୍କୁ କହିବେ, ହେ ବୁଢ଼ା ବୁଢ଼ୀ କ'ଣ ଜାଣିଛନ୍ତି, କେଉଁ ଯୁଗର କଥା ଗୁଡ଼ା ଆମକୁ କହୁଛନ୍ତି। ତେଣୁ ଯୁଗ ଯାହା ଚାଲିଛି ତା ସହିତ ତାଳ ଦେଇ ଚାଲନ୍ତୁ, କିନ୍ତୁ କିଛି ନା କିଛି ଆମର ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବା ଉଚିତ ସାଙ୍ଗମାନେ। ଆଉ ଏବେ ତ ମୁଁ ଚାଲିବା ପାଇଁ ଆସିଥିଲି, ଘରକୁ ବର୍ତ୍ତମାନ ଯିବି, ଗାଧୁଆ ପାଧୁଆ ସରିବ, ତାପରେ ଜନ୍ମଦିନର କାର୍ଯ୍ୟକ୍ରମ ଯାହା ରହିଛି ଘରେ କେକ୍ ଫେକ୍ କଟା ହେବ, ଆପଣମାନେ ଦେଖିବେ, ବହୁତ ମଜା ଲାଗିବ। ଛୋଟ ପିଲାଙ୍କ ସହିତ ମିଳିମିଶି ଖୁସି ହେଇ କିଛି ସମୟ ଅତିବାହିତ କଲେ ମନକୁ ବହୁତ ଖୁସି ଲାଗେ। ବର୍ତ୍ତମାନ ଦିନ 9ଟା ବାଜିଲାଣି, ବିଲ ପାଖକୁ ଆସିଛି। ପ୍ରବଳ କାଦୁଅ, ବିଲରେ ପଶି ହେଉନାହିଁ। ନଟ ବାପାଙ୍କୁ ବ୍ୟାଗଟେ ଦେଇଛି କୋବି ଆଣିବା ପାଇଁ। ଚଢ଼ା ରେଟ୍ ଆଜି ଟିକେ ରହିବ, କାରଣ ଅନେକ ପନିପରିବା ତ ନଷ୍ଟ ହୋଇଯାଇଛି। ଯେଉଁ କିଛି କିଛି ବଞ୍ଚିକରି ପନିପରିବା ରହିଛି, ଚାଷୀ ଭାଇମାନେ ଯାହା କିଛି ମୂଲ୍ୟ ପାଇବା ନିହାତି ଦରକାର। ଆଜି ବେପାରୀମାନଙ୍କର ପୁରା ଭିଡ଼ ଯେମିତି ସକାଳୁ ଲାଗି ରହିଛି। ପାଣି ଏଗୁଡ଼ା ସବୁ ହେଇଯାଇଛି, ପୁରା ବିଲ କାଦୁଅ, ତା ଦେହରେ ପଶିକିରି ତମେ ଗଲା ମାନେ ଗୋଡ଼ ଗଳି ପଡ଼ୁଛି। କୋବି କଟା ଆଉ ସେପଟେ ଚାଲିଛି ସବୁ। ଏ ଗାଡ଼ିରେ ଆସି ଏପଟେ ଲୋଡ଼ ହେଉଛି। ଗୋଡ଼ ଗଳି ପଡୁଛି ଦାଦା, ନା କି? ପାଣି କି କାଦୁଅ। ଆଉ ମୁଁ ତ ଗାଧେଇ ପଡୁଛି, ମୁଁ କହିଲି ନାଇଁ ତମେ ଟିକେ ନେଇ ଆସ।
ତୋର ଚାରିଟା ଦେଇଛି। ମୋର ଗୋଟେ ଆଣିଲେ।
ମୂଳା ତମରି?
ତୁ ନେବୁ ଯଦି ଦୁଇଟା।
ହଁ, ମୁଁ ନେଇଯିବି।
ଦୁଇଟା ନେଇଯିବୁ, ମୁଁ ଦୁଇଟା ନେଇଯିବି।
ଏବେ ବାହାରିଲୁ, ଗଲା ପରେ ଘରେ ଯାହା ଜନ୍ମଦିନ ପାଇଁ ବରାଦ ହବ। ଆଉ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏ ରାସ୍ତା ପୁରା ନଈବନ୍ଧ କାଦୁଅ ହେଇଯାଇଛି ଆଉ।
ଟୋଟାଲ କାଦୁଅ।
ମାଟି ପଡ଼ିକିରି ଗୋଡ଼ି ପଡ଼ିଥିଲା, ଏଇ ଅବସ୍ଥା ଖରାପ। ଆଉ ଏଇ ଯେଉଁ ଗାଡ଼ି ଫାଡ଼ି ଗୁଡ଼ା ଯାଉଛି, କେତେ ଉଚ୍ଚ ହେଇଯାଇଛି ଆଗ ଅପେକ୍ଷା, ନା କି?
4 ଫୁଟ ଉଞ୍ଚା।
4 ଫୁଟ ଉଚ୍ଚା ହେଇନି କି?
4 ଫୁଟ ଉଞ୍ଚା ହେଇଯାଇଛି।
ଏ ବନ୍ୟା ପାଇଁ ଯୋଉ ନଈବନ୍ଧଟା ଉଚ୍ଚା କରାଯାଇଛି। ଆଉ ଏ ବାପା, ଗାଡ଼ି ଧୋଇବାକୁ ପଡ଼ିବ ଦାଦା।
ଗାଡ଼ି ଧୋଇବାକୁ ପଡ଼ିଲେ କାଦୁଅ ଟୋଟାଲ।
କାଦୁଅ କାଦୁଅ। ସେ ଦୀପୁନି ନେଲା ନା ବିକାଶ ନେଲା କୋବି, ନା କି?
ଦୀପୁନି, ଦୀପୁନି।
ଓ, ସେଇ ଲକ୍ ପାଖରେ ବିକିବ ଆଉ।
ତାଙ୍କ ଦୋକାନ ଅଛି, ଦୋକାନରେ ବିକିବ।
କୋବି ସବୁ କ'ଣ ଇଏ ହେଇଯାଇଛି, ପୁରା ତା ନଷ୍ଟ ହେଇଯାଇଛି କିଛି?
କିଛି ଅଂଶ ନଷ୍ଟ ହେଇଛି, କିଛି ଅଂଶ ଭଲ ଅଛି। ଯୋଉଟା ଖାଲୁଆ ଖାଲୁଆ ନଷ୍ଟ ହେଇଯାଇଛି, ଉଞ୍ଚ ଜମି ଗୁଡ଼ା ଟିକେ ଟିକେ ଅଛି ଆଉ।
ଯୋଉଟା ଅଛି ସେଗୁଡ଼ା ଟିକେ ଏଇନା ଭଲ ରେଟ୍ରେ ଯିବ ଆଉ।
ହଁ, ଭଲ ରେଟ୍ ବିକ୍ରି ହେଉଛି।
ବେପାରୀ ତ ସକାଳୁ ଭିଡ଼ ଲଗେଇଛନ୍ତି ଆଉ। ଶୁକ ଭାଇ, କ'ଣ ଆସି ନଈବନ୍ଧରେ କରୁଛ? ଆଉ ସବୁ ଭଲ? ଟୋପି କାଇଁ ପିନ୍ଧୁଛ?
ଟୋପି ମୋର ଏଟା ପିଲା ଯୋଉ ଆଗରୁ ପିନ୍ଧେ ଆଉ।
ନାଇଁ, ମୁଁ ଆଜି ପ୍ରଥମ ଥର ଦେଖୁଛି। ତାକୁ କ'ଣ କରିବ କ'ଣ?
ହବ ଗୋଟା ଔଷଧ ଜିନିଷଟା।
ଔଷଧ ଜିନିଷ।
ଯାହା ଖାଅ ନ ଖାଅ, ଯାହା ଶାଗ ମୁଗ ଯାହା ଖାଇଛ, ସବୁ ଭଲ ଅଛି ନା ନାଇଁ? ହେଁ, ଅନ୍ଧାରି ଭିତରକୁ ଗଲେ କ'ଣ ହବ? ସବୁ ଭଲ ରହିବ। ଅନ୍ଧାରି କାମ କାହିଁ କରିବାକୁ ଯିବା? ଆଉ ସବୁ ଭଲ, ସବୁ ଭଲରେ ଅଛୁ ତ? ହଁ।
ଯାହା ହଉ, କାମ ଲଗେଇବ ଆକୁ ନେଇ ଆଉ।
କାମରେ ବୋଇଲେ ସେ ବଡ଼ କାମରେ ଲାଗିବ। ଠାକୁର ମନ୍ଦିରରେ ଝାଡୁ ହବ, ରାସ୍ତାଘାଟ ଯୋଉ ଅଳିଆ ମଳିଆ ହଉଛି, ପହଁରା ବହୁତ ପଳେଇ ଯାଉଛି। ବୁଝିପାରିଲ?
ହୁଁ।
ଏରା ସଫାସଫି ହେଲେ, ପରିଷ୍କାର ହେଲେ ସବୁ କିଛି ଇଏ ହବ।
ଆଉ ସବୁ ଭଲ?
ଆଉ ସବୁ ଭଲ। ମାଙ୍କ କାମରେ ଲାଗିବ ଆଉ ଘର କାମରେ ଲାଗିବ, ମାଙ୍କ କାମରେ ଲାଗିବ, ସମସ୍ତଙ୍କ କାମରେ ଲାଗିବ। ମାଙ୍କ କାମରେ ଲାଗିଲେ କ'ଣ ମା ଜାଣିବେନି? ମୋ ଆଗଟା ପହଁରାଟା ସେ ବହୁତ କଷ୍ଟରେ କାଟିକି ଆଣିକିରି ମୋତେ ଖରକୁଛି।
ଆଉ ସବୁ ଭଲ?
ଆଉ ସବୁ ଭଲ। ଆଉ ଖାଇବା ମଉସା ଆସିଲେଣି। ଅଲଗା ଆଡ଼େ ସେମିତି ଭାଇଚାରାଟା ନାହିଁ, କିଛି ଭାଇଚାରାଟା ନାହିଁ। ଆମର ଯେମିତି ସବୁ ଭଲ, ସେଠି ସେମିତି ନାହିଁ।
ଯାହା ତମକୁ ଦେଖିଲା ବେଳକୁ ମୁଁ ଦି ପଦ। ଶୁକ ଭାଇ, କୁଆଡ଼େ ଯାଉଛ? କଣ ଖାଇଲ?
ନାଇଁ, ବିଲକୁ ଯାଉଛି। ବିଲରେ ପନିପରିବା ଫସଲ ସବୁ ଲାଗିଛି ତ। ଆଉ ଏଇକିନା ନ ଆଣିଲେ ଆଉ ପଛରେ ଆଣିଲେ କ'ଣ ହବ କି?
ହଉ, ଯାଅ।
ହଁ।
ଯା, ବଢ଼ିଆ କଡ଼ ହେଇଛି ନା କି? ବଞ୍ଚି ଯାଇଛି କିଛି। ଆଉ ଜନ୍ମଦିନ ପାଇଁ ବର୍ତ୍ତମାନ ପୁରୀ ତରକାରୀ, କ୍ଷୀରି ସବୁ ପ୍ରସ୍ତୁତ ଆମର ଚାଲିଛି। ବର୍ତ୍ତମାନ ପୁରୀ ଛଣାଛଣି ସେପଟେ ଭାଉଜ କରୁଛନ୍ତି। ମାମା ଆମର ଏଠାରେ ବେଲାବେଲି ଚଲେଇଛି ତାର ଏକୁଟିଆ। କେତେଟା ହେଲାଣି ଗଣିଲୁ? ତିନିଟା ଲେଖା ନଟ ବାନ୍ଧେ ହେଲା। ହଁ, ହେଇଛି। ଦେ ଦେ, ଦିଦିକି ଦେ, ସେ ବାନ୍ଧିଦେବ। ସିଏ କ'ଣ ଫୁଟିଯିବ। ଧନ, ଆଜି କାହା ଜନ୍ମଦିନ? ଟିକି ଦେଇର ଜନ୍ମଦିନ। ତୋ ଜନ୍ମଦିନ କୋଉ ଦିନ ହବ? ଆର ବର୍ଷକୁ?
ନା, ଆମ ଜନ୍ମଦିନ ସରିଲାନି, କେତେ ଦିନ ହେଲାଣି।
ଆଉ ପୁଣି ଗୋଟା କୋଉ ଦିନ ପଡ଼ିବ? ରଥଯାତ୍ରାକୁ ନା କ'ଣ? ହୁଁ, ତମର ରଥଯାତ୍ରାକୁ ହବ ଜନ୍ମଦିନ ଆଉ। ସାନୁ, କ'ଣ ତୋ ଜାଗା ନାହିଁ ନା କ'ଣ? କୁଆଡ଼େ ଯିବ? ହେ, ଆଜି କାହାର ଜନ୍ମଦିନ କି? ଟିକି ଦେଇର। ଧନ ଆମର କ'ଣ ଟେବୁଲ ତଳେ ପଶିଲାଣି। ଇଏ କ'ଣ ଜିଗ୍ ଜାଗ୍ ଲାଇଟ୍ ନା କ'ଣ? ତୁ ଆଉ ହବୁନୁ ହେଇବା। ଏଇ ଏଇ ଏଇ, ଭାଇକି ମାରୁଛୁ? ହଁ, ବଡ଼ ଭାଇକି ମାଇଲା। ଆଉ ଆଜିର ମୁଖ୍ୟ ଅତିଥି ଆମର ନଟ ବାବୁଙ୍କୁ ସ୍ୱାଗତ କରାନ୍ତୁ ପିଲାମାନେ, ତାଳି ମାରି। ମୁଖ୍ୟ ଅତିଥି ନଟ ବାବୁ। ନଟ ବାବୁ, କ'ଣ ଜନ୍ମଦିନ ଉପଲକ୍ଷେ ବାର୍ତ୍ତା ଦେବେ?
ନା, ଜନ୍ମଦିନଟା ହଉଛି ଘର ପାଖରେ। ଆଉ ଆଇଥିଲି ଆଉ।
ରୁହ।
କଣ ଟିକି ନା ଲେଖୁଛୁ ନା?
ରୁହ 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 ରୁହ।
ହାପି ବାର୍ଥଡେ ଢୋ ଢୋ।
ଟିକି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦୀପଟିଏ ନେଇକରି ମାଙ୍କ ପାଖରେ ରଖିଦେଇ ଆସ, ତାପରେ କେକ୍ କାଟିବ, ଯାଅ। ହଁ, ଟିକେ କାଟ।
ହଁ, ତୁ ଯା।
Happy birthday.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
Happy birthday to
ଟିକେ ଦେଇ ଦେଇ ତା ଗାଲେ ଟିକେ ବୋଳି ଦିଅ। ହଁ, ଖାଅ। ସବୁ ପିଲାଙ୍କୁ ଦେ, ସବୁ ପିଲାଙ୍କୁ ଦିଅ। ହଁ, କାଳିଆକୁ ଦିଅ, ସାନକୁ ଦିଅ ଏପଟେ, ସାନକୁ, ସାନକୁ।
ସାନୁ ଆମର ରହିଯାଇଛି ମଝିରେ।
ହଁ, ସାନକୁ ଦିଅ। ହଁ, ସାନୁ।
ପୁଅ ଝିଅଙ୍କୁ ଧରି ଏଇ ଆଡକୁ ସବୁ ଉଠିଲା।
ଏ ସକୁଲିରେ ବେଷ୍ଟ। ଆଗେ ସିଏ ଖାଇବ।
ଧନ, ଭଲ ଲାଗୁଛି? ନେ, ହଁ, ଏ ଜୁଜୁକୁ ଦେ, ଜୁଜୁକୁ ଦେ, ଏ ଜୁଜୁକୁ ଦେ। ହଁ, ଜୁଜୁକୁ। ଯିଏ ସବୁ ଖାଇଲ, ସାନୁ ଆଉ ଟିକେ ଖାଇବ, ତାକୁ ଦେ ଟିକେ। ହଁ, ଜୁଜୁ ନେ।
ଷ୍ଟ୍ରବେରୀ।
ହଁ, ଜୁଜୁ ଷ୍ଟ୍ରବେରୀ ଖା। ହଁ, ସାନୁ ଟିକେ ଆଉ ଟିକେ ଦେ।
ଟିକେ ତମେ ସେ ଛିଡ଼ା ହୁଅ, ତମେ।
ଦେ।
ସବୁ ଗଳ୍ପ ନାହିଁ।
ଆଜି ସୁଟିଂ।
ତମେ ସବୁ ତଳକୁ ପଳେଇ ଆସ, ଆଉ କିଛି।
ହଁ, ତୋତେ ତ ଫୁଲ ଦିଆହବ, ତୋତେ ଫୁଲ ଦିଆହବ।
ଦିଅ, ଦିଅ। ଛୋଟ ପିଲା ଆଗେ ଖାଇସାରନ୍ତୁ। ତୁ ଗୋଟେ ବଡ ପିଲାଟା ହେଇଗଲୁଣୁ ବା। ହଁ।
ସେଲ୍ଫି ନଉଛି।
ହଁ। ନଟ ଖାଇନି ଏପର୍ଯ୍ୟନ୍ତ। ନଟ ଲାଷ୍ଟରେ ଖାଇବୁ ଯଦି ବଳିଲା। କଣ କହୁଛୁ ତୁ? ତ ଆମ ଘର କଥା ଆଉ ନା କଣ କାଳିଆ?
ଏଇ ଟିକେ ତ ତୁ ଭାଇ ଆଉ ତମେ।
ଏ ଏ ଏ ହୁଁ।
ଏ ସବୁ କେକ୍ ଖାଇସାରିଲେ ସେପଟକୁ ପଳା।
ଯିଏ ସବୁ ଖାଇଲ ଏପଟକୁ ଆସ।
ସେପଟକୁ ପଳା। ଏ ସବୁ ଖାଇ।
ହଁ, ଯିଏ ସବୁ ଖାଇଲ ଏପଟକୁ ଆସ।
ରଖିଦା।
ଝିଅକୁ ଦେ। ଫୁଲ କିଏ ଖାଇବ?
ମୁଁ ଫୁଲ ଖାଇବି।
ହଉ, ଦେ ତାକୁ।
ଫୁଲ ଖାଇବି।
ଏ ସୋନା ଖାଇନି, ଦେ ଦେ ତାକୁ। ଆମର ମୁଖ୍ୟ ଅତିଥିଙ୍କୁ ଆଗେ ଟିକେ ଦିଅ। ନଟ ବାବୁ, ତାଙ୍କ ମନ ହେଲେ ଦିଅ। ବଡ ପିଲା ହେଲେ କଣ, ମୁଖ୍ୟ ଅତିଥି ବା, ତାଙ୍କୁ ସମ୍ମାନ ଦିଅ।
କାକି, ତମେ ଟିକେ ସାନୁ ଛିଡ଼ା ସବୁ ଫୋପାଡ଼ି।
ସାନୁ କଣ ମାଡ଼ଗୋଳ କଲାଣି? ଆଉ ଲିପି ଖାଇସାରି ସେଇଟା, ଯା ଫୁଲ ଖାଇବୁ। ଆଉ କିଏ ପାଇନି? କିଏ କିଷ୍ଟା ପାଇଛୁ? ହଁ, ନଟକୁ ଦେ। ଏ ଠୁକ ପାଇଁ ଟିକେ ରଖିଥା କେକ୍। ଟିକି ଦେ ଆଉ ଟିକେ। ଧନ, ଭଲ ଲାଗୁଛି? କିଏ ପାଇନା ହାତ ଟେକିଲ। କିଏ କିଏ ପାଇନା କେକ୍? ଗୁଗୁଲି ଖାଇଛି। ଏ ତାକୁ ଟିକେ ଦେ। ଏ ତାକୁ ଦେ। ହଁ, ତାକୁ ଟିକେ। ହଁ, ନେ ଖା। ଏ ସବୁ ବାଣ୍ଟି ଦେ ଯା। ଓକେ। ଏ ନଟୁକୁ ଦିଅ, ନଟୁକୁ ଦିଅ, ନଟୁକୁ ଦିଅ। ଏ ପଡିବ ପିଲା, ଏ ପଡିବ। ହଁ। ଇଏ କଣ ରେ? ଏ ନଟ, ଇଏ କଣ? ଏ ଚାଲ ତଳୁ, ଚାଲ ତଳୁ। ହଁ, ଚାଲ। କେକ୍ କଟା ଏବେ ସରିଗଲା, ଏବେ ଭୋଜନ କାର୍ଯ୍ୟ ଆରମ୍ଭ ହବ। ଦେ ମିଠା ଦେ। ତୁ ମିଠା ଖାଉନୁ?
ଦିଅ, ତରକାରୀ ନିଅ, ଦିଅ। ଅଧା ଚାମଚା ହେଇ।
ମୁଁ ଖାଇଦେଇକି ଯାଉଥିଲି ମଠକୁ, ଆଇଲେ ପୁଣି ପଟେ ଖଣ୍ଡେ ରୁଟି ରାତିରେ ଖାଇବି।
ଦି ଜଣ ବସିଥିଲେ, ଦିଟା ମିଠା ଦେଇଛ।
ଆରେ, ଆମ ସାଙ୍ଗ କଥା ନା, ସେ ସାଙ୍ଗେ ସାଙ୍ଗେ ଦେଇଦେବ। କିଏ?
ସାନୁ।
ଧନ, ଅନ୍ଧାର କାଢ।
ଗୁଗୁଲି, କଣ ବେଲୁନ ଘରକୁ ନେଇ ଯାଉଛୁ?
କଳା ଦାଦା ଆସ। କାଳିଆ, ତୁ କେତେଟା ବେଲୁନ ନେଇଛୁ ରେ? ତାରି ତୋ ମୁହଁ ସଫା ହେଇଗଲା?
ନା।
ଆଁ, ଆଉ ଲାଗିଛି?
ସେ ମୁହଁ ପୁରା ତେଲ।
ତେଲ ହଉ ହେଲା, ଆଉ କଣ ଖାଇବା ଜିନିଷ ତ ଲାଗିଛି। ଏଇ ଯେ ସେପଟେ ଜେଜୁକୁ ଦେ ପାଣି, ଯା। ମୋନାକୁ ଦେ ଆଗେ, ମୋନାକୁ ଦେ, ମୋନାକୁ ଦେ। ହଁ, ମୋନାକୁ ଦେ। ସାନୁ, ଆଉ କଣ କହ? କିଛି ଆଉ ଲାଗିବନି? ତରକାରୀ ଖାଇବୁ ଆଉ? ଏ ନଟ, ସାନ ଭାଇ ଦେ ତରକାରୀ। ନଟର ସେଲ୍ଫ ସର୍ଭିସ। ନଟ, ତୁ ଏ ତୋର ଏ ପତ୍ରଟା ତ? ହଉ, ତୁ ନିଜେ ବାଢ଼ି ଦେ, ଖାଇବୁ ଆଉ କଣ, ଘର କଥା ତ ଆଉ। ନଟ ଆମର ଘର କଥା, ଠୁକ ଆମର ଘର କଥା। ମିଠା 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 ନିଅ। ଭଲ ହେଇଛି ତ? ଖା, କ୍ଷୀରି ପଛେ ଖାଇବୁ।
ନଟକୁ ଦେଖ, ପାଖରେ କାଂସ।
ଯାହା ଦରକାର ହବ ତମର ଏଇଠୁ ନବ ଆଉ କଣ, ତମ ଆଗରେ ଥୁଆ ହେଇଛି ଆଉ। ସାଙ୍ଗମାନେ, ଗାଁରେ ତ ଏମିତି ଜନ୍ମଦିନ ପାଳନ ହେଲା। ଏ ବ୍ଲଗ୍ଟି କ'ଣ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିତ ପ୍ରକାରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।